ସତ୍ୟ ହେଇଥାଏ। ମା କଥା ଯିଏ ମାନିଥିବ ସେ ନିଶ୍ଚିତ ପ୍ରଭୁଙ୍କୁ ପାଇଥିବ। ପ୍ରଭୁଙ୍କ ଛଡ଼ା ସଂସାରରେ ସମସ୍ତଙ୍କୁ ସେ ପାଇବ। ଆସନ୍ତୁ, ଏ ଭକ୍ତି ଭରା କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ରାଉତରାୟ।
ଦିଲ୍ଲୀପ କୁମାର ରାଉତରାୟ, କୋଉଠୁ ଆସିଛନ୍ତି?
ମିର୍ଜାପୁର, ସାଲେପୁର ମିର୍ଜାପୁର।
ସାଲେପୁର ଆପଣ ଆସି ପହଞ୍ଚିଲେଣି ପୁରୀରେ, କେବଳ ଦର୍ଶନ ଭାବ ନେଇକି ଆସିଥିଲେ?
ଆଜ୍ଞା, ସେ ତାଙ୍କ ଡୋରି ଟାଣି ଆଣିଛି। ମୁଁ ତ ମୋର ସେମିତି କୌଣସି ପ୍ଲାନିଂ ନଥିଲା। ସେ ସାନ ଭାଇର ପୁଅ ପୁତୁରାର ବାହାଘର ଗତ ଶୁକ୍ରବାର 8 ତାରିଖ।
ଦର୍ଶନ ପାଇଁ ଯେତେବେଳେ ଯୋଗ ମହାପ୍ରଭୁ ଡାକିବେ, ମାଧ୍ୟମ କରିକି ନେଇ ଆସିବେ।
ସେଇ ତ ମାଧ୍ୟମ।
ହଉ।
ତାଙ୍କରି ଡୋରି।
ଜୀବନ ଭିତରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଥିବା ଗୋଟିଏ ଦିନ ଯେ ଚିନ୍ତା କରିଛନ୍ତି ପ୍ରକୃତରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ ମନର କଥା ବୁଝୁଛନ୍ତି, ଏମିତି କିଛି ଅନୁଭବ ଗୋଟିଏ ଘଟଣା କହିଲେ।
ମୁଁ ସେମିତି କିଛି ଇଏ କହିବିନି, କିନ୍ତୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଭାବେ ମୋ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି।
କେମିତି ଜାଣନ୍ତି ଆପଣ? ଆପଣ ଖାଲି କହିଦେଲେ ହବନି।
ହଁ, ସେଇଟା ଜାଣିଛି। ଦୀର୍ଘ 9 ବର୍ଷ ଉପରେ ହେବ ମୋ ମା ପାରାଲିସିସ୍ରେ ପଡ଼ିଛନ୍ତି। ଯଦି ତାଙ୍କର ସିଏ ବି ବର୍ତ୍ତମାନ ଜଣେ ପେନସନ୍ ହୋଲ୍ଡର, ତାଙ୍କ ଦୟାରୁ, ମାନେ ସେଇ ଠାକୁରଙ୍କ ଦୟାରୁ ସିଏ ହିଁ ବଞ୍ଚି ଚାଲିଛି। ଆମେ ସେବା କରୁଛୁ, ସେବା କିଛି ନାହିଁ, ସେ ଠାକୁରଙ୍କ ଦୟାରୁ ସେବା କରୁଛୁ ଆଉ ସିଏ ତାର ବଞ୍ଚି ଚାଲିଛି। ସିଏ ଆମକୁ ମାସକୁ 13,000 ଟଙ୍କା ମାନେ ତାର ପେନସନ୍ଟି ଦେଉଛି। ତାର ଖର୍ଚ୍ଚ କେତେ? ତାର ଖର୍ଚ୍ଚ ହେଇକି ମାନେ ଟଙ୍କା 4,000 ଭଳି ଖର୍ଚ୍ଚ ହେଉଛି। ଆଉ ବାକି ଅବଶିଷ୍ଟ 9,000 ଟଙ୍କା ଆମେ ତ ମାନେ ସେଇ ଠାକୁରଙ୍କ ଦୟାରୁ ତା ମାଧ୍ୟମରେ ହିଁ ପାଉଛୁ।
ମାର ଋଣ କେହି ସୁଝିବ?
ନା, କେବେ ନୁହଁ।
ଆପଣ କ'ଣ କରୁଛନ୍ତି? ପ୍ରଫେସନ ଆପଣଙ୍କର କ'ଣ?
ମୁଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ରିଟାୟାର୍ଡ, ଅବସରପ୍ରାପ୍ତ ସରକାରୀ ଚାକିରିଆ। ମାଙ୍କର ପେନସନ ଆପଣଙ୍କୁ ଦିଅନ୍ତି?
ମା ତ ମାନେ ପାରାଲିସିସ୍, ଆଉ ସେ ତାରି ପଇସାକୁ ଆମେ ହ୍ୟାଣ୍ଡେଲ କରୁ ଆଉ।
ଆପଣ ମାଙ୍କର ସେବା କରିଛନ୍ତି। ଆପଣଙ୍କର ସ୍ୱରୋଜଗାରରୁ ମାକୁ କେବେ ଦେଇଛନ୍ତି?
ହଁ, ଦେଇଛି।
କେବେ ଦେଇଛନ୍ତି?
ତାର ପ୍ରତ୍ୟେକ ଯେଉଁ ରିକ୍ୱାରମେଣ୍ଟଟା ମୁଁ ଯେତେବେଳେ ଇଏ କରିବା କଥା ଯେହେତୁ।
ମାକୁ ଯେତେବେଳେ ଦିଅନ୍ତି, ଦରମା ପାଇବା ପରେ ମାର ମୁହଁକୁ ସେଦିନ ଅନେଇଛନ୍ତି?
ହଁ।
କେମିତି ଅନୁଭବ କରନ୍ତି?
ବହୁତ ଖୁସି।
ହଉ, ଆପଣ ବି ସେମିତି ଖୁସି ରୁହନ୍ତୁ। ପୁରାଣ ଖଣ୍ଡିଆ ଲକ୍ଷ୍ମୀ ପୁରାଣ ଦେବୀ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମାର ସେବା ପ୍ରଭୁଙ୍କ ସେବା ସହିତ ସମାନ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ନେହଲତା ରାଉତରାୟ, ଘର ସାଲେପୁର।
କ'ଣ କହିବେ ଆପଣ? ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ଟିକେ ଅନୁଭୂତି କହିବା ପାଇଁ ଅଛି? ଅନୁଭୂତି ଅଛି?
ପିଲାଦିନରୁ ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ। ସେ ଜଗନ୍ନାଥ ଏମିତି ମୋତେ ବାଟରେ ନେଇଛନ୍ତି, ଯେହେତୁ ମୋର କୌଣସି ଅସୁବିଧା ନାହିଁ, ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଆଉ ଥରେ ମୋ ବଡ଼ ଝିଅ ପାଇଁ ମୁଁ ବହୁତ ଚିନ୍ତା କରିକିନି ଦିନେ ଆମ ଠାକୁର ଗାଦି ଘରେ ଯାଇକି ପହଞ୍ଚିଲି। ଜଗନ୍ନାଥ ମୋତେ ସିଧା, ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଆଉ ବାବା, ଆଉ ସବୁ ତ ଠିକ୍ କଲ, ମୋ ଛୁଆଟି କାହିଁକି ଏମିତି ଅଫସୋସ ଦେଲ? ମୋତେ ହସିଦେଲେ। ମୋତେ ପୁରା ଦେଖାଗଲା ଯେ ଠାକୁର ହସୁଛନ୍ତି ଠୋ ଠୋ ହେଇକିନି ମୋ ଆଗରେ। ତାପରେ କହିଲି, ମୋର ସେତିକ ସରିଗଲା ପରେ ମୋ ଫ୍ୟାମିଲି, ଆମେ ହେଉଛୁ ଜଏଣ୍ଟ ପରିବାର, ତିନି ଯା ତିନି ଭାଇ।
କାନ୍ଦିଲେ ଜଗନ୍ନାଥଙ୍କ ପାଖରେ, ସେ ଯୋଉ କାନ୍ଦିବାର ଲୁହ ପ୍ରଭୁଙ୍କ ପାଖରେ ପହଞ୍ଚିଲା ବୋଲି ଆପଣ ଅନୁଭବ କଲେ?
ଅନୁଭବ ମୁଁ କଲି। ଜଗନ୍ନାଥ କାହିଁ ହସିଲେ ମୋତେ ଅନେଇକି? ମୁଁ ଅନେଇ ଦେଲାକୁ ଜଗନ୍ନାଥ ହସୁଛନ୍ତି ମୋ ଗାଦିରେ ବସିକିନି, ଆଉ ମୁଁ ସେଇଟା ଅନୁଭବ କଲି।
ଆପଣଙ୍କର ଦୁଃଖ, କିନ୍ତୁ ମହାପ୍ରଭୁ ହସୁଛନ୍ତି ସୁଖରେ।
ସୁଖରେ, ହଁ, ମହାପ୍ରଭୁ ହସିଛନ୍ତି। ତାପରେ ମୁଁ ସେଠୁ ଭାବିଲି, ମୁଁ କହିଲି, ଆଉ ଏସବୁ ସୁଖ ସରିଗଲା। ମୋର ଜଏଣ୍ଟ ଫ୍ୟାମିଲି, ମୋର ତିନି ଯା ତିନି ଭାଇ, ମୋତେ ସବୁ ପ୍ରକାର ସୁବିଧା ଦେଇଛନ୍ତି। ମୁଁ ଯାହା ଚାହିଁଛି ମୋର ଚାରି, ମୁଁ କୌଣସି ମୋ ଭାଇମାନଙ୍କର ଛୁଆଙ୍କୁ ମୁଁ ପର କରେନି। ମୁଁ ଜଣେ
ଆପଣ ଯେତେବେଳେ ପ୍ରଭୁ ସବୁ ଦେଇଛନ୍ତି, ପାଇଛନ୍ତି କହୁଛନ୍ତି, ସେଇ କଥାଟା ଟିକେ କହିବେ?
ସବୁ ପାଇଛନ୍ତି, ମୁଁ ପାଇଲି। ମୋର ଜହିଁ ଚାରିଟା ଯାକ କେହି କାହାକୁ ଇଏ ନାହାନ୍ତି, ସବୁ ଯାକ।
ପ୍ରଭୁ ସବୁ ସୁଖରେ ରଖିଛନ୍ତି। ହଉ, ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତି କଥା କହିଲେ ଅନେକ ବ୍ୟାରିକେଡରେ ଭକ୍ତ ରହିଛନ୍ତି, ସେ ବ୍ୟାରିକେଡ଼ ପାଖକୁ ଟିକେ ଯିବା। ତା ମଧ୍ୟରେ ଭକ୍ତ ଠିଆ ହେଇଛନ୍ତି, କେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଟିକେ ଦର୍ଶନ ମିଳିବନି? ଏତେ ବାଟରେ ଆପଣ ଆଣିଲେ, ଆଣିକି ପୁଣି ସିଂହଦ୍ୱାର ମୁହଁରେ ଆପଣଙ୍କର ରଖିଛନ୍ତି, ସେ ସିଂହଦ୍ୱାର ମୁହଁରେ ଆମେ ଅଟକିଛୁ, କିନ୍ତୁ ଆପଣଙ୍କର କୃପା କରୁଣା କାହିଁକି ବିଳମ୍ବ କରୁଛନ୍ତି? ଭକ୍ତ ପ୍ରଶ୍ନ କରନ୍ତି ଭଗବାନ ଅନ୍ତର ଭିତରେ। ଏ ଅନ୍ତର ଭିତରେ ଯେତେବେଳେ ଭଗବାନଙ୍କୁ ପ୍ରଶ୍ନ ଯାଇଥାଏ, ଭକ୍ତ ଅନେକ ଖୁସିର ସହିତ କହିଥାନ୍ତି। କାରଣ ଯେଉଁ ଖୁସି ସେ କହିଥାନ୍ତି, ଯେତେବେଳେ ଖୁସିରେ ସେ କହିଛନ୍ତି, ସେ ଖୁସିକୁ ଆମେ ଅନୁଭବ କରିବା। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଥିଲେ ଆପଣ ଭକ୍ତବନ୍ଧୁମାନଙ୍କୁ ଆମେ ଏଇଠି କହି ରଖିବା, ଯେତେକ ଭକ୍ତମାନେ ଆସିଛନ୍ତି, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମହେନ୍ଦ୍ର କୁମାର ସାହୁ, ଜଗତସିଂହପୁର ଆସିବ, ଜଗତସିଂହପୁର ଜିଲ୍ଲା।
ଏତେ ବିଳମ୍ବରେ କ'ଣ ଆସିଲେ?
ଡେରି ହେଲା, ଗାଡ଼ି କରି ଆସିଛୁ, ଠାକୁରଙ୍କୁ ଦର୍ଶନ କରି ଆସିଗଲୁଣି।
ଗାଡ଼ି ଘୋଡ଼ା କଥା, ଠାକୁରଙ୍କୁ ଦର୍ଶନ କରି ବାହାରିଲେଣି ଘରକୁ ଯିବାକୁ?
ନାଇଁ, ଘରକୁ ଯିବାକୁ ବାହାରିନୁ, ଆସିଛୁ ଖୁସି କରି ଟିକେ ବୁଲାବୁଲି କରୁ, ମନ୍ଦିର ବେଢ଼ା ବୁଲାବୁଲି କରି ଆସୁଛୁ, ଭଲ ଲାଗୁଛି ଭାରି।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ସେ 40 ବର୍ଷ ତଳର କଥା ଆଜ୍ଞା, 83 ମସିହା। ମୋର ବାପା ଘର ଛାଡ଼ି ଚାଲିଗଲେ ପଳାକୁ। ଚାକିରି ମୁଁ କରିଥାଏ ଜଗତସିଂହପୁର ତହସିଲ ଅଫିସରେ। 3 ମାସ 4 ମାସ କାଳ ବୁଲିଲା ପରେ ମୁଁ କୌଣସି ଭେଟ ପାଇଲି ନାହିଁ। ଜଣେ ପଣ୍ଡିତ ଥାନ୍ତି, ଭଗବାନ ମିଶ୍ର ତାଙ୍କ ନାଁ, ତାଙ୍କ ସରାଟ ଶାସନ ତାଙ୍କ ଘର। ତାଙ୍କ ପାଖକୁ ଗଲି, ମୁଁ 3 ଥର ତାଙ୍କ ପାଖକୁ ଗଲି। ଲାଷ୍ଟକୁ ସେ ମୋତେ କହିଲେ, ତମ ବାପା ଯାଇକରି କଲିକତାର କାଙ୍କାନାଡ଼ରେ ଅଛନ୍ତି। ମୁଁ ଏକୁଟିଆ କ'ଣ ଯିବି, ଜଣେ ଦାଦା ହେବେ, ତାଙ୍କୁ ସାଙ୍ଗରେ ନେଇ କାଙ୍କାନାଡ଼ା ଗଲି। ସେଠି 3 ଦିନ ବୁଲାବୁଲି କଲା ପରେ ଜଣେ ବନ୍ଧୁ ଦେଖାହେଲେ, କହିଲେ ଗୋଟେ ନଖ ଦର୍ପଣ ଦେଖିଲେ, କହିଲେ ଗୋଟେ ବିନ୍ଦୁ ମୋତେ ଦେଖାଗଲା, କହିଲେ ତମ ବାପା ପୁରୀ ମନ୍ଦିର ଉପରେ ଅଛନ୍ତି, ପୁରୀ ପାଖରେ ମନ୍ଦିର ପାଖରେ ଅଛନ୍ତି। ମୁଁ ସେଠୁ କ'ଣ କଲି, ଠାକୁରଙ୍କ ଉପରେ ଭରସା ରଖିକିରି ମୁଁ ସେଠି କାଙ୍କାନାଡ଼ା କାଲକାଟାରୁ ପୁରୀ ପଳେଇ ଆସିଲି। ସକାଳୁ ଆସି ପହଞ୍ଚିଲୁ, ପହଞ୍ଚିକିରି ସେଠି ପୁର ନରେନ୍ଦ୍ର ପୁଷ୍କରିଣୀରେ ଗାଧୁଆ ପାଧୁଆ କାମ ସାରିଲୁ। କ'ଣ କରୁ, ଦିନ ଯାକ ମଠ ବାଡ଼ି ବୁଲିଲୁ, କିନ୍ତୁ କୌଣସି ଜାଗାରେ ପାଇଲି ନାହିଁ। ସନ୍ଧ୍ୟାବେଳକୁ ବେଡ଼ା ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଡାକି ଯାଇଥାଏ, କ'ଣ କରି ଭାରି ବାଧା ଲାଗୁଥାଏ, ଚାଲିପାରୁନଥାଏ, ତଥାପି ଯାଇଥାଏ। ପଶ୍ଚିମ ଦ୍ୱାରରେ ଜଣେ ବାବା ବସିଥାନ୍ତି, ପୁରା ଗେରୁ ବସ୍ତ୍ର ପିନ୍ଧିଛନ୍ତି, ତାଙ୍କର ମୁଣ୍ଡ ଚୁଟି ସବୁ ପାଚି ଯାଇଥାଏ। ମୋତେ କାହିଁ ଅନେଇଲେ, ଦେଖିଦେଲେ, ସେ ତ ଅନ୍ଧ ଥିଲେ, ମୋତେ କାହିଁ ଅନେଇ ଦେଲେ, କହିଲେ ବାପା ତୁ କାହିଁ ଭାରି ଦୁଶ୍ଚିନ୍ତାରେ ଅଛୁ, ଭାରି କ୍ଳାନ୍ତ ଜଣା ପଡ଼ୁଛୁ। ମୁଁ ସେଠି ତାଙ୍କୁ କହିଲି, ବାପା ମୁଁ ଏଇ ଅବସ୍ଥାରେ ଆସିଛି। ନା ରେ ବାପା ଶୁଣୁ, ଏ ତ ଜନସମୁଦ୍ର, ତୁ ଏଠି ତ କ'ଣ ତୋ ବାପାଙ୍କୁ ପାଇବୁ? ହଉ ତୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ତୁ ଯା ଘରକୁ, ଯଦି ଜଗନ୍ନାଥ ତୋତେ ସାହାଯ୍ୟ ହେବେ, ତୋ ବାପା ପ୍ରକୃତରେ ଆସିବାର ଥିବ ତାହେଲେ ବାପା ଆସିବେ। ମୁଁ ସେଠି ପ୍ରକୃତରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି ପ୍ରଭୁଙ୍କ ପାଖରୁ, ମୁଁ କହିଲି ପ୍ରଭୁ ସତ କଥା, ଏଟା ସତ। ତାପରେ ମୁଁ କ'ଣ କଲି, ଟିକେ ବୁଲିଲି, ବୁଲିକିରି ଫେରିଲି, ଫେରିକିରି ଯେତେବେଳେ ପୁଣି ଆସେ ଆଉ ଠାକୁର ବାବା ନାହାନ୍ତି। ମୁଁ ସେଠୁ ଚିନ୍ତା କଲି, ପ୍ରକୃତ ମୁଁ ଏଠି କ'ଣ ଠାକୁରଙ୍କୁ ପାଇବି, ଏଇ ଜଗନ୍ନାଥଙ୍କୁ ଭରସା କରି ମୁଁ ସେଠୁ ଘରକୁ ଫେରିଲି, କାର୍ଯ୍ୟରେ ଜଏନ୍ କଲି।
ଇଏ ଗୋଟେ ଅନୁଭବ ଆପଣ ମନେ ରଖିଛନ୍ତି?
ମନେ ରଖିଛି। କ'ଣ
ଧନ୍ୟବାଦ ଦେବି। ଏମିତି ପ୍ରଭୁଙ୍କୁ ଅନୁଭବ କରନ୍ତୁ, ତାଙ୍କର କୃପାକୁ ଅନୁଭବ କରନ୍ତୁ, ତାଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ଭାବପ୍ରବଣତା ହେଇଯାଏ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କ ନିକଟକୁ ଯିବା, ଯେଉଁ ଭକ୍ତ ସିଂହଦ୍ୱାର ନିକଟକୁ ଆସି ସେମାନଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରନ୍ତି। ଭକ୍ତ ଆସିଥାନ୍ତି କେବଳ ପ୍ରଭୁଙ୍କ ପାଇଁ କହିବାକୁ, ଭକ୍ତ ଆସିଛନ୍ତି କେବଳ ଅନୁଭବର କଥା କହିବାକୁ, ଭକ୍ତ ଆସିଥାନ୍ତି ତାଙ୍କର ଅତୀତର ଘଟି ଯାଇଥିବା ବିପଦକୁ ଲାଘବ କରିଥିବା ସେ ଘଟଣାକୁ କହିବା ପାଇଁ। କାରଣ ସବୁ ସେଇ ମହାପ୍ରଭୁଙ୍କ ପାଇଁ ଘଟି ଯାଇଥାଏ ଏବଂ ମହାପ୍ରଭୁଙ୍କ ପାଇଁ ସେ ବଞ୍ଚି ଯାଇଥାନ୍ତି। ଆସନ୍ତୁ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ସାହୁ। ମୋ ନାଁ ନିରଞ୍ଜନ ସାହୁ, ଜଗତସିଂହପୁର ଜିଲ୍ଲା 22 ମୌଜାରୁ ମୁଁ ଆସିଛି। ଆଉ ବହୁ ଗତ ବର୍ଷ ଆସିଥିଲି ଏଠିକି ଗୋଟେ ଦୁଃଖ ଜଣାଇବା ପାଇଁ। ମାଆଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ମାଆଙ୍କ ଠାରୁ ମୁଁ ଯେଉଁ ଅନୁଭୂତି ପାଇଥିଲି, ମୁଁ ଗୋଟେ ଏତେ ବଡ଼ ଦୁଃଖରେ ପଡ଼ିଥିଲି, ସେ ଦୁଃଖଟି ଯାହା ହଉ ମୁଁ ପ୍ରତ୍ୟକ୍ଷ ଭାବେ ମୋର ଅନୁଭୂତି, ମୋତେ ସେ ଭାଇନା କହିଥିଲେ, ଆଜ୍ଞା ଆପଣ ନିଅନ୍ତୁ, ଦେଖନ୍ତୁ ଆପଣ, ଗୋଟେ ବର୍ଷ ପରେ ମୁଁ ଆଜି ଆସିଛି, ସେଇ ଗୋଟେ ବର୍ଷ ପରେ ମୁଁ ବହୁତ ଉନ୍ନତି କରିପାରିଛି। ଠାକୁରଙ୍କ କୃପାରୁ ମୁଁ ବହୁତ ଉନ୍ନତି କରିପାରିଛି।
ଠାକୁରଙ୍କ କୃପା ଆପଣ ଅନୁଭବ କରିଛନ୍ତି, ସେଇଟା ସବୁଠୁ ଭଲ କଥା। ଠାକୁରଙ୍କର କୃପାକୁ ଯେତେବେଳେ ଆପଣ ଅନୁଭବ କରିପାରୁଛନ୍ତି, ଆପଣ ଆଉ କ'ଣ ଅନୁଭବ କରିଛନ୍ତି?
ବହୁତ କିଛି। ଏଠି ଆସିଲେ ତ ସବୁ ଜଣା ପଡ଼େ ନାହିଁ ଏଠି।
ମନେ ଭୁଲି ଯାଆନ୍ତି।
ଏଠି ସବୁ ଭୁଲିଯାଏ। କେତେ କଥା ମନରେ ଚିନ୍ତା କରି ଆସିଥିବେ, ଏଠି କିଛି ଜଣା ପଡ଼ିବନି। ଏଠି ତ ଯେମିତି ଦିନ ନାହିଁ ରାତି ନାହିଁ, ଏକଦମ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ।
ଗୋଟିଏ କଥା କହିବେ?
ଆଜ୍ଞା।
ପ୍ରଭୁ ଦେଇଥିବା ଘଟଣାକୁ ଭୁଲି ନାହାନ୍ତି, ଅନୁଭବକୁ ଭୁଲି ନାହାନ୍ତି। ସେମିତି ଘଟଣା ଆପଣଙ୍କର ଘଟି ଯାଇଛି ଜୀବନରେ?
ଆସିଛି।
କୁହନ୍ତୁ।
ଆଜ୍ଞା, ଆସିଛି। ମୁଁ ଏଭଳି ଦୁଃଖରେ ପଡ଼ିଥିଲି। ଗୋଟେ ମୋର ଗୋଟେ ମିଲ୍ ଥିଲା, ସେ ମିଲ୍ଟି ବି ଚକ୍ରାନ୍ତ କ୍ରମେ ବହୁତ ଭାଙ୍ଗିଗଲା। ମୋ ପୁଅ ବର୍ତ୍ତମାନ କୌଣସି ରୋଜଗାର କରିପାରୁନଥିଲା, ଘର ଖଣ୍ଡେ ନଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏ ଦୁଃଖ କ'ଣ ପାଇଁ ମୋତେ ଏମିତି ଦେଲେ? ଯାହା ହଉ, ଦିନେ ଏମିତି ମୋତେ କାହିଁ ମନ ହେଲା ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଆସିଲି ଦରବାରକୁ, ଠାକୁରଙ୍କ ଦରବାରକୁ ଆସିଲା ପରେ ମୁଁ ମାଆଙ୍କ ପାଖରୁ ଜଣେଇକିରି, ମା ମୋତେ ଯେମିତି ସାକ୍ଷାତ ଲକ୍ଷ୍ମୀ ମା ମୋତେ କହିଲେ, ତୁ ଯା, ଆସନ୍ତା ବର୍ଷକୁ ଆସିବୁ, ଏଠି ତୋର କ'ଣ ହେଇଥିବ। ମୁଁ ପ୍ରଭୁଙ୍କ ଦୟାରୁ ଆଜି ଭଲରେ ଅଛି। ମୋ ପୁଅ ବି ଯେଉଁଥିପାଇଁ ମୁଁ ମାଆଙ୍କ ପାଖରେ ବା ଜଗନ୍ନାଥ ପାଖରେ ଦର୍ଶନ କରି କହିକି ଯାଇଥିଲି।
ଭଲଟା କହିଲେନି।
ଦେଖନ୍ତୁ ଆଜ୍ଞା, ଠାକୁରଙ୍କ ପାଇଁ।
ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି, ଦୁଃଖକୁ ଏତେ ସୁନ୍ଦର କାନ୍ଦିକି କୁହନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଭଲ ଆସିଥାଏ, ମହାପ୍ରଭୁ ନିଶ୍ଚିତ ଭଲ ଦେଇଛନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି।
ସ୍ୱୀକାର କରୁଛି।
କଣ?
ମହାପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି। ଯେତିକି ମୁଁ ଗୋଟେ ଆଜ୍ଞା ସର୍ଭିସ କରିଥିଲି, ରିଟାୟାର୍ଡ ହେଇଛି, ତା ଭିତରେ ଯେଉଁ ଅସୁବିଧାଟି ମୋର ଥିଲା, ଜଗନ୍ନାଥଙ୍କ କୃପାରୁ ମୁଁ ସମ୍ପୂର୍ଣ୍ଣ ଉଧୁରି ଯାଇଛି। ସେଇଟା ହିଁ ମୋର ସବୁ ତ ଠାକୁରଙ୍କର ଇଚ୍ଛା। ଏ ସବୁ ଆମର କିଛି ନାହିଁ, ଯିଏ କଲା ବାଲା ସେ ଜଗନ୍ନାଥ ସବୁ କରୁଛନ୍ତି, ଉପର ବାଲା ସବୁ।
ଉପର ବାଲା ସବୁ କରୁଛନ୍ତି।
କହିବାର କୌଣସି ଆବଶ୍ୟକ ନାହିଁ, ସବୁ ସେ ଜାଣୁଛନ୍ତି।
ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁ ପ୍ରଭୁ କରୁଛନ୍ତି, ପ୍ରଭୁଙ୍କ ଲୀଳା ଲୀଳାମୟ। ସେ ପ୍ରତ୍ୟେକ ଲୀଳାକୁ ସେ ସଂସାର ଭିତରେ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହି ଲୀଳା କରନ୍ତି, ଦେବତାଙ୍କ ପାଖରେ ଲୀଳା କରନ୍ତି, ସାଧୁସନ୍ତଙ୍କ ପାଖରେ ଲୀଳା କରନ୍ତି। ତାଙ୍କ ଲୀଳାକୁ ବୁଝିବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିଥାଏ। କେତେବେଳେ ପ୍ରଭୁ ଆସିକି ଅନୁଭବ ଦେବେ, ପଳେଇଲା ପରେ ଆପଣ କହିବେ ସିଏ ହୁଏତ ଭଗବାନ ଆସିଥିବେ କାହା ରୂପ ନେଇ। ଏ ଚିନ୍ତା ଭଗବାନ ଗଲା ପରେ ଚେତେଇ ଦେଇ ଯାଆନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କୁ ଆପଣ ପାଇଥିବେ, କଦାପି ଭଗବାନ ଆପଣଙ୍କୁ ଚିହ୍ନ ପରିଚୟ ସତ୍ତା ଅନୁଭବ କରିବାକୁ ଦେଇନଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ରବିନାରାୟଣ ବେହେରା, ଅନୁଗୁଳ ଗୋତମରାରୁ ଆସିଛି।
ଅନୁଗୁଳରୁ। ଗୋଟେ ଚାଦର ପଡ଼ିଛି, ନାମାବଳୀ।
ଏ ନାମାବଳୀ ବହୁତ ଦିନରୁ, ଆଜିକି 20-25 ବର୍ଷ ପାଖାପାଖି ନାମାବଳୀ ମୁଁ ଧାରଣ କଲି। ତେଣୁ ଜଗନ୍ନାଥଙ୍କ ପରେ ଗୋଟେ ମୋର
ନାମାବଳୀ ଯେଉଁ ଧାରଣ କରିଛନ୍ତି, ଇଚ୍ଛା ହୁଏ ନାମାବଳୀ ପକେଇବା ଦ୍ୱାରା, ଖାଲି ସାର୍ଟ ପିନ୍ଧିବା ଦ୍ୱାରା ନାମାବଳୀ ତା ଉପରେ ପଡ଼ିଲେ କେମିତି ଅନୁଭବ?
ଏହାର ଗୋଟେ ଅନୁଭୂତି ଅଛି, ଈଶ୍ୱର ଅନୁଭୂତି ଅଛି। ଏ ଆମେ ମହାମନ୍ତ୍ର, ତେଣୁ ଯେତେବେଳେ ନାମ କୀର୍ତ୍ତନ କରୁ, ଧାରଣ ସେ ମହାମନ୍ତ୍ରକୁ ଜପ କରୁ, ତେଣୁ ତାହାରି ଯୋଗୁଁ ମୁଁ ସେଇ ଦିନଠୁ ମନ୍ଦିର ଗଲେ।
ନାମ ମନ୍ତ୍ର ମହାମନ୍ତ୍ର ଆପଣ ଜପ କରନ୍ତି ନାଇଁ? ମହାମନ୍ତ୍ର ଜପ କରନ୍ତି, କିଏ କହିଲା ନା ଏମିତି ହଠାତ୍ କିଛି ପରିସ୍ଥିତି ଆପଣଙ୍କୁ ପରିବର୍ତ୍ତନ କରିଛି, ସେଇଦିନଠୁ ମହାମନ୍ତ୍ର ଆପଣ ଧରିଛନ୍ତି?
ସେଟା ବହୁତ ଆଜିକି 30 ବର୍ଷ ତଳରୁ ମୁଁ ସଂକୀର୍ତ୍ତନ କରେ, ସେଇଠୁ ମହାମନ୍ତ୍ର ଅଷ୍ଟପ୍ରହରୀ କରୁ। ତେଣୁ ସେଦିନଠୁ ଆମେ ମହାମନ୍ତ୍ର ଜପ କରେ, ହନୁମାନ ଚାଳିଶା କରେ। ତେଣୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଦୃଢ଼ ବିଶ୍ୱାସ ରହିଛି। ତେଣୁ ପ୍ରତିଦିନ ମୁଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେ ପ୍ରଭୁ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତକର୍ତ୍ତା ଜଗତଜନକ ଜଗତ।
ପ୍ରାର୍ଥନା କରନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆସି ଦର୍ଶନ କରି ସଂସାରର ମଙ୍ଗଳ କାମନା କରନ୍ତି, ହନୁମାନ ଚାଳିଶା କରନ୍ତି, ମହାମନ୍ତ୍ର ଜପ କରନ୍ତି, ଏସବୁ କର୍ମ ଭିତରେ କେବେ କରିଛନ୍ତି?
ଆଜ୍ଞା, ସବୁଦିନ ତ ନିଜର କର୍ମ କଲା ଭିତରେ ତା ଭିତରେ ସକାଳ ସନ୍ଧ୍ୟା ହିଁ କରାଯାଏ।
ଯେଉଁଠିକି ଧର ଆପଣଙ୍କୁ ଡକରା ହେଇଗଲା ଅଷ୍ଟପହରୀ ଅଛି ବୋଲି, କେତେ ଖୁସି ହୁଅନ୍ତି ଅଷ୍ଟପହରୀ ଆସିଗଲେ?
ଆମେ ତ କିଛି ନହେଲେ ଯାଇ ପ୍ରଥମ ଯେତେବେଳେ ମୁଁ ନାମକୀର୍ତ୍ତନରେ ସେତେବେଳେ ଆମର ଏବେ ଆଉ ସେ ଦଳ ନାହାନ୍ତି, ତଥାପି ମୁଁ ଆମର ଗାଁର ଦଳରେ ଯାଏ। ତେଣୁ ଆମେ ସେତେବେଳେ 3-3 ଘଣ୍ଟା ଧରି ନିଜେ ମୁଁ ନାମ ନିଏ। ଯେଉଁଠି ବି ନାମ ସଂକୀର୍ତ୍ତନ ହୁଏ ସେଠି ଆମକୁ ଡକାଯାଏ, ଆମେ ବି ଯାଉ।
ଏବେ ନାମକୀର୍ତ୍ତନ ଅଭ୍ୟାସ ରହିଛି ତ, ସାଧନା ଜାରି ରହିଛି?
ଅଭ୍ୟାସ ନିଜ ଭିତରେ ରହିଛି, କିନ୍ତୁ ଆଉ ମୁଁ
ଯାଇପାରୁନାହାନ୍ତି, କିନ୍ତୁ ଅନ୍ତର ଭିତରେ ନାମ ରହିଛି।
ଆଜ୍ଞା ଆଜ୍ଞା।
ହଉ, ସେ ଅନ୍ତର ହୃଦୟ ଭିତରେ ନାମ ଥିଲେ ପ୍ରଭୁ ହୃଦୟକୁ ଦେଖନ୍ତି, ପ୍ରଭୁ ଅନ୍ତରକୁ ଦେଖନ୍ତି। ପ୍ରଭୁ ଦେଖନ୍ତିନି କିଏ ମୋର ନାମକୁ ଯାଇକି ବାହାରେ କରୁଛି, କିନ୍ତୁ ଅନ୍ତର ଭିତରେ ଡାକିଲେ ହିଁ ପ୍ରଭୁ ଅନ୍ତର। ଏବେ ଯେତେବେଳେ ବିପଦ ଆସେ ନା ବିପଦ ଆସିନି?
ବିପଦ ସେମିତି ମୋ ପାଇଁ କିଛି ବିପଦ ଆସିନି, ବରଂ ତାଙ୍କୁ ଯେତେବେଳେ ଡକା ହେଇଛି ସେ ସବୁବେଳେ ମୋର ସବୁ ଆଶା ପୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କର ବି ବହୁତ ମୋର ଅନୁଭୂତି ଅଛି। ଆମେ ଯେତେବେଳେ ରଥାରୂଢ଼ ଜଗନ୍ନାଥ ଥିଲେ ରଥ ଉପରେ, ସେତେବେଳେ ଆମେ କୁଣ୍ଢେଇବାର ସୌଭାଗ୍ୟ ପାଇଛୁ। ତେଣୁ ସେତେବେଳେ ମୋର ବି ଆଶା ଥିଲା ଯେ ଠାକୁର ମହାଶିଳ ଶୈଳା ପୁରା କଠିନ ହୋଇଥିବେ। ମୁଁ ତାଙ୍କୁ ଆଲିଙ୍ଗନ କଲା ଭିତରେ ବି ସେ ଅନୁଭୂତି ଆସିଛି। ମୋର ଜଣେ ସାଙ୍ଗ ଆସିଥିଲା, ମୁଁ କହିଲି ତୁମର କ'ଣ ଅନୁଭୂତି? ସେ ବି ଚିନ୍ତା କରିଥିଲେ, କେହି କାହାକୁ କଥା ହେଇନଥିଲୁ, ଚିନ୍ତା କରିଥିଲୁ ତାଙ୍କୁ କେମିତି ଲାଗିଥିଲା। ସେ କହିଥିଲେ ଠାକୁର ତ ଏତେ ଖାଉଛନ୍ତି, ତାଙ୍କ ପେଟଟା ପତପତ ହେଇଥିବ। ତେଣୁ ସେ ବି ମୋତେ କହିଥିଲେ, ମୁଁ ଠାକୁରକୁ ପେଟକୁ କୁଣ୍ଢେଇଥିଲି, ଠାକୁରଙ୍କ ପେଟ ପତପତ ହେଇଥିଲା। ମୋତେ ସେ ପଚାରିଥିଲେ କେମିତି ଲାଗିଲା, ମୋତେ ମହାକଠିନ ଶିଳା ଭଳିଆ ଲାଗିଥିଲା। ତେଣୁ ତାଙ୍କର ଶିହରଣ ଆସିଯାଉଛି ସେତେବେଳେ ଯେତେବେଳେ ଏଇ କଥା।
ପ୍ରଭୁ କେତେବେଳେ କାହାକୁ ଅନୁଭବ ଦେବେ, କେମିତି ଅନୁଭବ ଦେବେ ସେ ଜାଣନ୍ତି, ନିଜର ଭାବ ଉପରେ ଅନୁଭବ। ହଉ, ଏ ଭାବ ଥାଉ, ଏ ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରାହବ। ଜୟ ଜଗନ୍ନାଥ। ଅନେକ ଭକ୍ତ ଆସିଥାନ୍ତି ଅନୁଭବ କରିବା ପାଇଁ। ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଛୁଇଁଲେ ଅନୁଭବ ଜୀବନ୍ତ ସତେ ବା ମଣିଷର ଶରୀର ପରି ସେମିତି ଅନୁଭବ କରନ୍ତି। କିନ୍ତୁ ଇଏ ଯେତେବେଳେ କେହି କେହି ଭକ୍ତ ଅନୁଭବ କରନ୍ତି, ବାସ୍ତବରେ ମହାପ୍ରଭୁଙ୍କୁ ଆମେ ଟିକେ ଛୁଇଁକି ଅନୁଭବ କରିବା, ଯେତେବେଳେ ଜାଣିବାକୁ ଚାହିଁବେ ମହାପ୍ରଭୁ ନିଶ୍ଚିତ ଭାବରେ ମାୟାଧର ମାୟା କରିଦିଅନ୍ତି। ତେଣୁ ଏଭଳି ଭାବରେ ମହାପ୍ରଭୁ ତାଙ୍କର ଲୀଳା କରିଛନ୍ତି। ଏ ଲୀଳା କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ ଭକ୍ତମାନେ ଆସି ଅନୁଭବ କରିଥାନ୍ତି। ସେ ଅନୁଭବକୁ ଯେତେବେଳେ ସମସ୍ତେ ପ୍ରାପ୍ତି ହୁଅନ୍ତି, ଏ ସିଂହଦ୍ୱାର ମୁହଁକୁ ଆସି କୁହନ୍ତି ଯେ ପ୍ରଭୁଙ୍କ ପାଇଁ ଆମେ ପାଇଥିବା ଅନୁଭବର କଥା ଦ୍ୱିପଦ କହିବା ପାଇଁ। ଆହୁରି ଅନେକ ଅଛନ୍ତି, ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଆପଣଙ୍କର?
ପ୍ରମୋଦ କୁମାର। ପ୍ରମୋଦ କୁମାର।
ପ୍ରମୋଦ କୁମାର, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ପାରିକୁଦରୁ।
ପାରିକୁଦରୁ। ଆପଣଙ୍କ ନାଁ କ'ଣ?
ତତ୍ତ୍ୱମସୀ। ତତ୍ତ୍ୱମସୀ।
ବୁଲିକି ଦର୍ଶନ କଲେ ପ୍ରଭୁଙ୍କର?
ଆଜ୍ଞା, ବହୁତ।
ଆଜି ଯୋଉ ବୁଲିବାକୁ ଆସିଥିଲେ, ଦର୍ଶନ ମହାପ୍ରଭୁ ଦେଇଦେଲେ। ଆଗରୁ କେବେ ଆସିଛନ୍ତି?
ଆଜ୍ଞା, ଆଗରୁ ଆସିଛୁ ବହୁତ ଟାଇମ୍, କିନ୍ତୁ ମାନେ ଆମେ ଭଗବାନଙ୍କୁ ଦର୍ଶନ କେବେ ଦେଇପାରୁନୁ। ସୋ ଆଜି ବହୁତ ବହୁତ ଖୁସି ଲାଗିଲା କି ଆମେ ବହୁତ ପାଖରୁ ଠାକୁରଙ୍କୁ ଦର୍ଶନ କଲୁ, ତ ମାନେ ବହୁତ ଭଲ ଲାଗିଲା ଆଜି ବହୁତ।
ପାଖରୁ ଦର୍ଶନ କରିଦେଲେ ବୋଲି ମନଟା ଭାରି ହାଲୁକା ହେଇଯାଏ।
ଆଜ୍ଞା ଆଜ୍ଞା।
ପାଖରୁ ପାଇକି ଯିଏ ପାଖରୁ ପାଏ ପ୍ରଭୁଙ୍କୁ, ସେ କିଛି କହି ପକାଏ ମନର କଥା, ହୃଦୟର କଥା। ଆପଣ ଅଛି ଥିଲା କିଛି କହିବା ପାଇଁ?
ଆଜ୍ଞା ସାର୍, ସେମିତି କିଛି ଥିଲା ସିକ୍ରେଟ ଠାକୁରଙ୍କୁ ସେୟାର କଲୁ ଯୋଉଟା କି, ଆଉ ଏମିତି ବହୁତ ଆଜ୍ଞା ଆଜ୍ଞା ଆଜ୍ଞା।
ଗୁପ୍ତ କଥା କିଛି ଥିଲା? ମହାପ୍ରଭୁଙ୍କ ପାଖରେ ଗୁପ୍ତ ରଖିଲେ ମହାପ୍ରଭୁ ଟିକେ ଦର୍ଶନ ଦିଅନ୍ତିନି?
ନାଇଁ, ସେମିତି କିଛି ନଥିଲା। ଆଜି ଆମର ସେକେଣ୍ଡ ଆନିଭର୍ସରୀ ଥିଲା, ସେଇଥିପାଇଁ ଆମେ କିଛି ଠାକୁରଙ୍କୁ ଆସିଥିଲୁ କିଛି ସେୟାର କରିବା ପାଇଁ ଆମର ଅନୁଭୂତି।
ତାହେଲେ ଭଲ ଆଶା ନେଇକି ଆସିଛନ୍ତି।
ଆଜ୍ଞା।
ବୈବାହିକ ଜୀବନ କେତେ ବର୍ଷ ହେଲାଣି?
2 ବର୍ଷ ଆଜ୍ଞା।
2 ବର୍ଷ ଭିତରେ ବି ଆପଣ ଚିନ୍ତା ପ୍ରଭୁଙ୍କୁ ରଖିଛନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ ଆସିତ ଦର୍ଶନ ହେଇକି ଆପଣଙ୍କର ସବୁ କାର୍ଯ୍ୟ କରିବେ।
ଆଜ୍ଞା ଆଜ୍ଞା।
ହଉ, କରନ୍ତୁ ସେମିତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ସମସ୍ତଙ୍କୁ।
ଆମ ଫ୍ୟାମିଲି ବି ସମସ୍ତେ ଦେଖୁଛନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଏ ଭକ୍ତିର ଭାବ ନେଇ ହଜିଯିବା। ସେଇ ଭାବ ଭିତରେ ଆମେ ଯେତେବେଳେ ପ୍ରଭୁଙ୍କୁ ପାଇଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆସିଯିବ। ହଉ ଭକ୍ତ ବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତଙ୍କର ଭାବ ସହିତ ଆମେ ମିଶିଗଲେ, ଭାବଗ୍ରାହୀଙ୍କର କୃପା ପାଇଲେ। ବର୍ତ୍ତମାନ ଆସନ୍ତୁ ଯିବା ପ୍ରଭୁଙ୍କର ପାରମ୍ପରିକ ଭଜନ ଟିକେ ଶୁଣିବା। ଭଜନ ଶୁଣିଲା ପରେ ଆମର ପୁଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପରେ ଆଜି ଦିବସର ଯେଉଁ କୁରାଳ ପଞ୍ଚମୀ କ'ଣ, କୁରାଳ ପୁରାଣ କ'ଣ, କୁରାଳ ପଞ୍ଚମୀରେ ଏ ବ୍ରତ କାହିଁକି ପାଳନ କରନ୍ତି, ସମସ୍ତ ବଡ଼ ତଥ୍ୟ ରହିଛି, ଆପଣ ତାହା ଜାଣିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ଟିକେ ଭଜନ ଶୁଣିବା, ତାପରେ ପ୍ରଭୁଙ୍କ ପାଖରୁ ଯିବା ସେ ସ୍ଥାନକୁ। ଜୟ ଜଗନ୍ନାଥ।